ନମସ୍କାର ବନ୍ଧୁଗଣ, welcome to Education Point channel। ତେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ଆପଣଙ୍କର ବଲାଙ୍ଗୀର ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ ଓଡ଼ିଶାରେ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି, କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଏହାର ଯୋଗ୍ୟତା କ'ଣ ରହିଛି, କ'ଣ କ'ଣ କେତେ ସାଲାରୀ ରହିଛି କେଉଁ ପୋଷ୍ଟରେ, ତ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ, ଠିକ୍ ଅଛି। ତ ଆପଣମାନେ ମୋଟିଭେଟ୍ ଏନକରେଜ୍ କରୁନାହାନ୍ତି, ମୋଟିଭେଟ୍ ଏନକରେଜ୍ କରନ୍ତୁ ଆଉ ବହୁଳ ମୋତେ ଦେଖୁଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ହେଇପାରିବି, ଠିକ୍ ଅଛି। ଦେଖନ୍ତୁ ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ, ଯେଉଁଟା ରହିଛି clerk cum junior clerk cum copyist, junior typist, stenographer grade 3 ରହିଛି ଆଉ ସାଲାରୀ ଅମିନ ରହିଛି ପୋଷ୍ଟ, ଗୋଟେ ଗ୍ରୁପ୍ ସିର ପୋଷ୍ଟ ରହିଛି। ତେବେ ଦେଖନ୍ତୁ କେତେ କେଉଁ ପୋଷ୍ଟ କେତେ ସାଲାରୀ, କେଉଁ କେତେଟା ଭ୍ୟାକେନ୍ସି, କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି କ'ଣ ରହିଛି, ଆପଣ ଏଠି ଭଲ ଭାବରେ କ୍ଲିୟର କରିଦେଉଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଟାକି 19,900ରୁ 23,200 ସାଲାରୀ ରହିବ। ଅନରିଜର୍ଭ ପାଇଁ ଛଅଟା ରହିବ, SBC ପାଇଁ ଦୁଇଟା ରହିବ, ଓମେନ୍ ପାଇଁ ରହୁଛି ଦୁଇଟାକ। SC ସେମିତି ଚାରିଟା ରହୁଛି, ସେଥିରେ ଓମେନ୍ ଦୁଇଟା ରହୁଛି। ST ସେମିତି 12ଟା ରହୁଛି, ସେଥିରେ ଓମେନ୍ ଚାରିଟା ରହୁଛି। ଟୋଟାଲ୍ 24ଟା ଭ୍ୟାକେନ୍ସି। ତ ଆପଣ ଦେଖନ୍ତୁ, ଗୋଟେ ଜିଲ୍ଲାରେ ଏତେ ଭ୍ୟାକେନ୍ସି ଆସିଛି, ତ ଆପଣ ଭଲ ଭାବେ ଦେଖି ନିଅନ୍ତୁ। ତାପରେ ଜୁନିୟର ଟାଇପିଷ୍ଟ ଦେଖନ୍ତୁ, 19,900ରୁ 63,200, ଏ ଗୋଟେ ଭ୍ୟାକେନ୍ସି ଏଇଟା ଅଛି, ଠିକ୍ ଅଛି, ଯେଉଁଟାକି ଅଛି ଅନରିଜର୍ଭର ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଷ୍ଟେନୋଗ୍ରାଫର ସେଇଭଳି ରହିଛି, ଗ୍ରେଡ଼୍ 3ର 25,500 ରହୁଛି, ତାকে 81,100 ପର୍ଯ୍ୟନ୍ତ। ଦେଖନ୍ତୁ, ତିନିଟା ଭ୍ୟାକେନ୍ସି ଅନରିଜର୍ଭର, STର ତିନିଟା ଅଛି, ଗୋଟେ ଓମେନ୍ ପାଇଁ ଅଛି, ଟୋଟାଲ୍ ଛଅଟା ଅଛି। ସେମିତି ଅମିନ ପୋଷ୍ଟ ଦେଖନ୍ତୁ, 21,700ରୁ 59,100 ରହିଛି, ଯେଉଁଟା ରହିଛି ST ପାଇଁ ଗୋଟେ କେବଳ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଦେଖିବା ଆସନ୍ତୁ ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଯୋଗ୍ୟତା ଏଠି ରହିଛି, ଯେଉଁଟାକି eligible criteria of the candidate for the post of junior clerk copyist, junior typist and stenographer। ତିନିଟା ପୋଷ୍ଟ ପାଇଁ ଗୋଟେ କ୍ୱାଲିଫିକେସନ୍, ଯେଉଁଟାକି +3 ପାସ୍ ମାଗୁଛି, ଆଉ ଆପଣ କମ୍ପ୍ୟୁଟର ଜାଣିଥିବା ଦରକାର, ଠିକ୍ ଅଛି। ଆଉ 18ରୁ 32 ବର୍ଷ ଭିତରେ ହେଇଥିବେ, ଆଉ ଆପଣ able to speak, read and write Odia, ବୁଝିପାରୁଥିବ, କହିପାରୁଥିବ ଆଉ ହେଲା ଲେଖିପାରୁଥିବା ଦରକାର ଓଡ଼ିଆ, ଠିକ୍ ଅଛି। ଆଉ ଟାଇପ୍ ସ୍ପିଡ଼ ମଧ୍ୟ ଦରକାର ଯେଉଁଟା ଟାଇପିଷ୍ଟ ପାଇଁ, ଠିକ୍ ଅଛି, ଜୁନିୟର ଟାଇପିଷ୍ଟ ପାଇଁ। ଆଉ ଦେଖନ୍ତୁ, eligible criteria for direct recruitment of the post salary ଅମିନ ପାଇଁ ଦେଖନ୍ତୁ, 18ରୁ 32, 38 ବର୍ଷ ରହୁଛି, ଯେଉଁଟାକି ଆମର କ୍ୱାଲିଫିକେସନ୍ ଦେଖନ୍ତୁ ମେଟ୍ରିକୁଲେସନ୍, ମାନେ ମଷ୍ଟ have ମେଟ୍ରିକୁଲେସନ୍, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ଆପଣ ବି ସେ ମଧ୍ୟ able to speak, read and write ହେଲା ଓଡ଼ିଆ କରିପାରୁଥିବା ଦରକାର, ଠିକ୍ ଅଛି। ତ ଆପଣମାନେ ହଉ, ଡାଉଟ୍ ତ କ୍ଲିୟର୍ କରିଦେଲେ ଆପଣଙ୍କର। ଏବେ ଆସନ୍ତୁ ଜାଣିବା କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଅଛି, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ କ୍ଲିୟର କରିଦେଉଛି। No examination fee is required to be paid by candidate। କୌଣସି ଏକ୍ଜାମିନେସନ୍ ଫି ଦେବାକୁ ଏଠାରେ ପଡ଼ିବ ନାହିଁ। ଆପଣ the candidate required to submit their application duly filled in the with full signature by their own hands, furnishing the required particulars as per the format given below. The candidate who are in government service are required to apply through proper channel. ତ ଆପଣ ସେ କହିଛି ଯେ ଆପଣ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବନି, ଆପଣମାନେ ନୋଟିଫିକେସନ୍ ଦେଖିକି ଆପଣ ଠିକ୍ ଭାବରେ ଫିଲ୍ଅପ୍ କରି ଆଉ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବାକୁ କହିଛି, ଠିକ୍ ଅଛି। ଆପଣ ଦେଖନ୍ତୁ, ଏଠାରେ ଯେଉଁଟା ରହିଛି ତାଙ୍କର ଅଫିସିଆଲ୍ ସାଇଟ୍ ଏଠି ମେନସନ୍ ଆପଣଙ୍କୁ କରିଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ବି ସେ ଅଫିସିଆଲ୍ ସାଇଟ୍ରେ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଆର ରହିଛି, ଆପଣ ଦେଖୁଛି ଫର୍ମାଟ୍ ଦେଖୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 24 ତାରିଖ ରହିଛି, 24/6/2024 ରହୁଛି, ଯେଉଁଟାକି ଜୁନ୍ ମାସ 24 ତାରିଖ ଲାଷ୍ଟ ଡେଟ୍ ରହିଛି 5ଟା। ତା ଭିତରେ ଆପଣଙ୍କୁ ଗୋଟେ ପ୍ରଥମେ କହୁଛି, ଏଇଟା ଅନଲାଇନ୍ ଆପ୍ଲାଏ ହେବନି, ଆପଣଙ୍କୁ speed post otherwise register post କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ କେଉଁ ଆଡ୍ରେସ୍ରେ କରିବେ, ଆପଣ ମୁଁ ଦେଖିଦେଉଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ଟା ଦେଖନ୍ତୁ। ତ ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ ଦେଖନ୍ତୁ, ଏଠାରେ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅଛି ଆପଣଙ୍କର, ଏଇଠି ଅଫିସ୍ ରହିଛି, ଏଇ ଯେଉଁ ଆପଣଙ୍କର ପୋଷ୍ଟ ଅଫିସ୍ ଦେଇଛି, ଆପଣଙ୍କ ପିନ୍କୋଡ଼୍ ଦେଇଛି, ତ ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ତ ଆପଣଙ୍କୁ ମୁଁ କହିଦେବି, ଠିକ୍ ଅଛି। ତେବେ ଦେଖନ୍ତୁ, ଆପ୍ଲାଏ ଗୋଟେ ପ୍ରୋସେସ୍ଟା କହିଦେଲି, ହେଲେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆପ୍ଲାଏ ପାଇଁ ବା କେମିତି ଆବେଦନ କରିବା। ଦେଖନ୍ତୁ, ଆବେଦନ ଦେଖନ୍ତୁ, candidate applying the post junior clerk copyist, junior typist, stenographer, ସବୁ ଏଇସବୁ ତିନିଟା ପୋଷ୍ଟ ପାଇଁ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଦେବେ, ମାନେ 10th, +2, +3 ସବୁ ଦେବେ, ଠିକ୍ ଅଛି। ତା ସହିତ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଦେବେ, ସବୁ ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ ସବୁ ଯାକ ସାର୍ଟିଫିକେଟ୍ ହେବ, ଠିକ୍ ଅଛି। ତା ସହିତ ଆପଣଙ୍କୁ ଗୋଟେ ଫର୍ମାଟ୍ ମୁଁ କହିବି, ସେ ଫର୍ମାଟ୍ ଆପଣ ଦେଖିବି। ତ ଆପଣ ଯଦି ପୋଷ୍ଟାଲ୍ ଏନଭଲପ୍ ମଧ୍ୟ ଦେବେ, two self attested postal envelope, ଠିକ୍ ଅଛି। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ତାପରେ ରିସେଣ୍ଟ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣଙ୍କର ପରମିସନ୍ ଆଣିଥିବେ ସରପଞ୍ଚ ପାଖରୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇଭଳି ଆମର ଅମିନ ପାଇଁ ପୋଷ୍ଟ ଦେଖନ୍ତୁ, ସେମିତି ଆପଣଙ୍କ 10th ଦେବେ, ଠିକ୍ ଅଛି। ସେଇ self attested copy HS examination or any equivalent certificate। ତାପରେ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ।
ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ତାପରେ ସେମ୍ ଡକୁମେଣ୍ଟସ୍ ସେଥିରେ ଯାହା ରଖିଲେ ସେମିତି ଦେବେ। ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି। ତାପରେ ଆପଣଙ୍କ ଗୋଟେ ଏଇସବୁ ସହିତ ଏନଭଲପ୍ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଗୋଟେ ଫର୍ମାଟ୍ ଆପଣ ଦେଖୁଛି, ସେଇଟାକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଠାରେ ଏଇ ଫର୍ମାଟ୍ଟାକୁ, ଏଇ ଆପ୍ଲିକେସନ୍ ଫର୍ମାଟ୍ଟାକୁ ଆପଣ ପ୍ରିଣ୍ଟ କାଢ଼ି ନେବେ। ଆପଣ ଫିଲ୍ଅପ୍ ଆପଣ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଏଠି ଆପଣଙ୍କର ପୋଷ୍ଟ, କେଉଁ ପୋଷ୍ଟ ପକାଇବେ, ଅମିନ ପୋଷ୍ଟ ପକାଇବେ କି ଟାଇପିଷ୍ଟ ପୋଷ୍ଟ ପକାଇବେ, ଏଇଟା ମେନସନ୍ ଏଠି କରିଦେବେ। ଫାଦର୍ସ ନେମ୍ ଆଉ ହଜବେଣ୍ଡ ନେମ୍, ଯେଉଁମାନେ ମ୍ୟାରେଜ୍ କରିଥିବେ ତାଙ୍କର ହଜବେଣ୍ଡ ନେମ୍ ଲେଖିବେ। ଯଦି ମେଲ୍ ହେଇଥିବେ ତାହେଲେ କିଛି ଅସୁବିଧା ନାହିଁ, ତାଙ୍କ ଫାଦର ନେମ୍ସ ଲେଖିବେ, ଠିକ୍ ଅଛି। ସେ ମେଲ୍ ଅର୍ ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର HSC certificate, କେଉଁ ବୋର୍ଡ଼, କେଉଁ ବର୍ଷ ପାସ୍ ଆଉଟ୍, ଏଠି ହେଲା କେତେ ମାର୍କ ସିକ୍ୟୁର କଲ, କେଉଁ ଗ୍ରେଡ଼୍ ପାଇଲ, କେତେ ପରସେଣ୍ଟ ରହିଲା, ସେମିତି +2, +3 ସେମିତି କରିଦେବେ, ଠିକ୍ ଅଛି। ଏଇଟାକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ତ ଆପଣଙ୍କୁ କିଛି ଡାଉଟ୍ ଏଥିରେ ହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସ ଦେବେ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆପଣଙ୍କୁ ବେଶୀ କହିଲିନି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର ଜାଣିଲେ। ତ ଆପଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ପାଇଁ କ'ଣ କ'ଣ ତା'ର ପ୍ରୋସେସ୍ ରହିଛି ହେଲା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ ଆଙ୍କର ହେଉଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ୍ ହେବ। ଦେଖନ୍ତୁ, ଜୁନିୟର କ୍ଲାର୍କ କପିଷ୍ଟ ପାଇଁ ହେଉଛି। ଦେଖନ୍ତୁ, ଏଇଟା ରିଟିନ୍ ହେଉଛି, ଗୋଟେ ରିଟିନ୍ ଟେଷ୍ଟ, ଗୋଟେ ଇଂଲିଶ, ଆରିଥମେଟିକ୍ ଏସବୁ ଆସିବ, ସିଲାବସ୍ ଆସିବ, ଠିକ୍ ଅଛି। ସାଲାରୀ ଅମିନ ପାଇଁ ସେମିତି ହେଉଛି। ଦେଖନ୍ତୁ, ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତା ପ୍ରାକ୍ଟିକାଲ୍, ତାପରେ ପାର୍ଟ 3 ଭାଇବା ଭଏସ୍ ହେବ, ତାପରେ ଆପଣ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଦେଖନ୍ତୁ, ସିଲାବସ୍ ଆପଣ ଦେଖିଦିଅନ୍ତୁ ଭଲ ଭାବରେ। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ଠିକ୍ ଅଛି। Thank you for this watching.